ବିଶ୍ୱ କ୍ରିକେଟର କିମ୍ବଦନ୍ତୀ ଖେଳାଳି ସାର୍ ଡନ୍ ବ୍ରାଡମ୍ୟାନ ଏବଂ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଆଲାନ୍ ବର୍ଡରଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି ଶାର୍ଦ୍ଦୁଲ ଠାକୁର। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚାଲୁ ରହିଛି। ଏପର୍ଯ୍ୟନ୍ତ ଭାରତ ଦଳଗତ ଭାବେ ସେମିତି ଆଖିଦୃଶିଆ ଭଲ ପ୍ରଦର୍ଶନ କରିନାହିଁ। ଅଷ୍ଟ୍ରେଲିଆକୁ ପ୍ରଥମ ଇନିଂସରେ 469 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତ ନିଜେ ମଧ୍ୟ ପ୍ରଥମ ପାଳିରେ 296 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। କେବଳ ଅଜିଙ୍କ୍ୟ ରାହାଣେଙ୍କ 89 ଏବଂ ଶାର୍ଦ୍ଦୁଲ ଠାକୁରଙ୍କ 51 ରନ୍କୁ ଛାଡ଼ିଦେଲେ ଆଉ କେହି ଅର୍ଦ୍ଧଶତକ ବି ହାସଲ କରିପାରିନଥିଲେ। ତେବେ ଏହି 51 ରନ୍ର ଇନିଂସ ଖେଳି ଶାର୍ଦ୍ଦୁଲ ସାର୍ ଡନ୍ ବ୍ରାଡମ୍ୟାନ ଏବଂ ଆଲାନ୍ ବର୍ଡରଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପୂର୍ବ ରେକର୍ଡ ଅନୁସାରେ ଓଭାଲ ଗ୍ରାଉଣ୍ଡରେ ଲଗାତାର ତିନୋଟି ଅର୍ଦ୍ଧଶତକ ମାରିବା ରେକର୍ଡ କେବଳ ଦୁଇ ପୂର୍ବତନ ଅଷ୍ଟ୍ରେଲୀୟ ଖେଳାଳି ବ୍ରାଡମ୍ୟାନ ଏବଂ ବର୍ଡରଙ୍କ ନାମରେ ରହିଥିଲା। ବର୍ତ୍ତମାନ ଶାର୍ଦ୍ଦୁଲ ଏହି ଗ୍ରାଉଣ୍ଡରେ ଲଗାତାର ତିନୋଟି ଅର୍ଦ୍ଧଶତକ ମାରି ବ୍ରାଡମ୍ୟାନ ଏବଂ ବର୍ଡରଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପୂର୍ବରୁ 2021ରେ ଓଭାଲ ଗ୍ରାଉଣ୍ଡରେ ସେ ଲଗାତାର ଦୁଇଟି ଅର୍ଦ୍ଧଶତକ ମାରିଥିଲେ। ସେହିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା ପରଠାରୁ ସପ୍ତମ କିମ୍ବା ନିମ୍ନ ସ୍ଥାନରେ ବ୍ୟାଟିଂ ଆସି ଏକାଧିକ ଅର୍ଦ୍ଧଶତକ ମାରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। 2021 ଜାନୁଆରୀରେ ଗାବା ଟେଷ୍ଟରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେ ପ୍ରଥମ ଟେଷ୍ଟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହାଛଡ଼ା ଶାର୍ଦ୍ଦୁଲ ତାଙ୍କର ସମସ୍ତ ଚାରୋଟି ଅର୍ଦ୍ଧଶତକ ବିଦେଶ ମାଟିରେ ହିଁ ଅର୍ଜନ କରିଛନ୍ତି। Bureau report, Mobile News 24/7।